ବଲାଙ୍ଗୀରର ଜୀବନରେଖା କୁହାଯାଉଥିବା ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ପାଇଁ ଆଜି ପ୍ରଭାବିତ ପରଧିଆପାଲି ଗାଁର କ୍ଷତିପୂରଣ ପାଇ ସାରିଥିବା 200 ପରିବାରକୁ ସ୍ଥାନାନ୍ତର ଓ ଉଚ୍ଛେଦ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି। ଦୀର୍ଘ ବର୍ଷ ଧରି ଚାଲିଥିବା ପ୍ରତୀକ୍ଷାର ଆଜି ଅନ୍ତ ଘଟିଲା। ବଲାଙ୍ଗୀର ସଦର ଏସ୍ଡିପିଓ ତୁଫାନ ବାଗଙ୍କ ନେତୃତ୍ୱରେ 15 ପୋଲିସ ଅଫିସର ଓ 7 ପ୍ଲାଟୁନ୍ ପୋଲିସ ଫୋର୍ସଙ୍କ ସହ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଗାଁ ଲୋକଙ୍କ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ କୌଣସି ପ୍ରକାର ବିରୋଧ କିମ୍ବା ପ୍ରତିବାଦ ଦେଖିବାକୁ ମିଳିନାହିଁ। ଅପରାହ୍ନ 1ଟା ସୁଦ୍ଧା ପରଧିଆପାଲିର 7ଟି ଘରକୁ ଜେସିବି ମେସିନ୍ ସହାୟତାରେ ଭଙ୍ଗାଯାଇଥିଲା। କ୍ଷତିପୂରଣ ଓ ସହାୟତା ରାଶି ପାଇସାରିଥିବା ପରଧିଆପାଲି ଗ୍ରାମବାସୀଙ୍କୁ ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସ୍ଥାନାନ୍ତର ପ୍ରକ୍ରିୟାକୁ ପରଧିଆପାଲି ଗ୍ରାମବାସୀ ବିରୋଧ କରିନାହାନ୍ତି। ହେଲେ ଏହି ଉଚ୍ଛେଦଟି କରୋନା ସମୟରେ ନେଇଥିବା ଜିଲ୍ଲା ପ୍ରଶାସନର ଏଭଳି
ଗାଁଟା ହେଉଛି ପରଧିଆପାଲି।
ଆଜି ପରଧିଆପାଲି ଗାଁରେ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରିଛି, କାଣା ସୂଚନା ଦେବେ ଗାଁବାସୀ?
ଏକ ପଦକ୍ଷେପ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ।
କିଛି ଦିନ ଆଗରୁ ଲୋକଙ୍କୁ କିଛି ଲୋକେ ଦ୍ୱିତୀୟ କିସ୍ତି ଥଇଥାନ ପଇସା ଦେଇଥିଲେ, କିଛି ଲୋକେ ନାଇଁ ଦେବାର ଥିଲେ। କାହାର ଆକାଉଣ୍ଟରେ ପଡ଼ିছে, କାହାର ଆକାଉଣ୍ଟରେ ନାଇଁ ପଡ଼ବାର୍। 7 ଦିନ ଭିତରେ ଗାଁ ଛାଡ଼ ବୋଲି ସେ ନୋଟିସ୍ରେ ଲେଖା ହେଇଥିଲା। ତ ଆଜ୍ଞା, ପ୍ରଶାସନକେ 20 ବରଷ ଲାଗିଲା ପଇସା ଦେବାର୍ ଲାଗି, କିନ୍ତୁ 7 ଦିନ ଭିତରେ ଜଣେ ଘର ଭାଙ୍ଗିକରି ଯିବାଟା ବହୁତ ଦୁଃଖର କଥା। ଆଜି ଜବରଦସ୍ତିଆ ପୋଲିସ ଲଗେଇକରି ଲୋକଙ୍କୁ କୁହାଯାଉଛି ଆରୁ ତାର ସାମାନ ପତ୍ର ବାହାର କରାଯାଉଛି, ଲୋକ ଲଗେଇକରି ବାହାର କରିଦେଉଛନ୍ ଆଉ ଯେନ୍ଟାକି ଫେରେଇ ଦେଉଛନ୍। ଆଜ ସକାଳ ସକାଳ ଆମେ ଲିଖିତ ଆକାରରେ ଜିଲ୍ଲାପାଳକେ ଦେଲୁ ପ୍ରଶାସନ ଜରିଆରେ, ଆଜ୍ଞା ଆମକୁ କିଛି ଦିନ ସମୟ ଦିଆଯାଉ, କାହିଁକିନା ଆମେ ପ୍ରକଳ୍ପ ସପକ୍ଷବାଦୀ କରି ଆସିଛୁ କର୍ମୁ, କିନ୍ତୁ ଆମକୁ କିଛି ଦିନ ସମୟ ଦେଲେ ଆମେ ଯେନ୍ ଅସ୍ତବ୍ୟସ୍ତରେ ଆଜି ଗୋଟେ ଯେନ୍ ଅସ୍ଥାୟୀ ଘରକେ ନେଉଛନ୍, ସେନ ବି ଅସ୍ଥାୟୀ ହିସାବରେ ରହିମୁ, ଫେନ୍ କିଛି ଦିନ ପରେ ସେନ ବି ଏଭାକୁଏସନ୍ କରିବେ। ଏଇଟା ଗୋଟେ ବହୁତ ବଡ଼ ଦୁଃଖର କଥା। ଆମର ଲାଷ୍ଟ ରିକ୍ୱେଷ୍ଟ ଆଜ୍ଞା, ଆମକୁ ଖାଲି କିଛି ସମୟ ଖାଲି ଦିଆଯାଉ, ଆମେ ଘର ଦ୍ୱାର ଯେନ୍ କମ୍ପ୍ଲିଟ୍ ହେଇଛେ ସେଟା କମ୍ପ୍ଲିଟ୍ କରିପାରିଛୁ, କିନ୍ତୁ ସେଟା ନେଇ ଶୁଣିଲେ ତୁମେ ଯେଉଁଠି ରହିବ ରହିବ ବୋଲୁଛନ୍, ଗାଡ଼ି ଲଗେଇ ଦେଉଛନ୍, ଜେସିବି ଲଗେଇକରି ଭାଙ୍ଗା ରୁଜା ଚାଲିଛି।
ଅଞ୍ଚଳରେ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହେଇଛି, କାଣା ଦେବା ସୂଚନା ଜିଲ୍ଲା ପ୍ରଶାସନ?
ନାଇଁ, ଦେଖୁନ୍, ଆଜିର ଯେନ୍ ଇଏରେ ଚାଲିଛି, ଏଭିକ୍ସନଟା ଚାଲିଛେ, ନିଶ୍ଚିତ ଭାବେ ଲୋକମାନଙ୍କର ସହମତି ଅଛି ଏବଂ ଲୋକ ସ୍ୱମତ ତାଙ୍କର ଇଏ କରୁଛନ୍। ଆମେ ତାଙ୍କୁ ସହଯୋଗ କରବାର୍ ଲାଗି ଏଠି ଅଛୁ। ଆଉ ନିଶ୍ଚିତ ଭାବେ ଲୋକଙ୍କର ଯେହେତୁ ସହଯୋଗ ଅଛି, ଏଇଟା ଆମର ଲାଗି ଗୋଟେ ମାନେ ଭଲ ସୂଚନା ଅଛି ଆଗକୁ।
ସାର୍, କେତେ ପ୍ରଶାସନିକ ଅଧିକାରୀ ଅଛନ୍, କେତେବେଳୁ ଆରମ୍ଭ ହେଇଛି, କେତୋଟି ଗାଁ ଉଚ୍ଛେଦ କରିବ?
ସକାଳ 7ଟାରୁ ଆମର ଏଠି ଆମ ପୋଲିସ ସହିତ ଆମେ 6 ଜଣ ମାଜିଷ୍ଟ୍ରେଟ୍ ଅଛନ୍ତି, ତାଙ୍କର ଆମର ସୁକତେଲ ପ୍ରୋଜେକ୍ଟର ଅନ୍ୟାନ୍ୟ ଅଧିକାରୀ ଅଛନ୍ତି ଏବଂ ଆମର ଏଇଟା ଚାଲିବ। ଆମର ଯେହେତୁ ଲମ୍ବା ପ୍ରୋସେସ୍ ଅଛି, ଆମେ ତାକୁ କେମିତି ଲୋକଙ୍କର ସହଯୋଗରେ ସୁବିଧାରେ ତାଙ୍କର ଏଭିକ୍ସନ୍ ହେବ ୱିଦାଉଟ୍ ଏନି କ୍ୟାଜୁଆଲିଟି, ମାନେ କୌଣସି ଲୋକଙ୍କର କିଛି କ୍ଷତି କରା ନ ହେଇକି ଯେମିତି ବିସ୍ଥାପିତ ହେଇପାରିବେ, ସେଇଟା ଆମେ ଚେଷ୍ଟା କରୁଛୁ।
ସାର୍, କେତୋଟି ଗାଁ, କେତେ ଲୋକ ଅଛନ୍ତି,
ବର୍ତ୍ତମାନ ତ ଫିଲହାଲ ଗୋଟେ ଗାଁଟାକୁ ଆଜି ଏଇଟା କରାହେଉଛି, ପରଧିଆପାଲି।
ହାରାହାରି କେତେ ପରିବାର ଅଛନ୍ତି?
ଏଠି 200 ପରିବାର ଅଛନ୍ତି, 200 ପରିବାର ଅଛନ୍ତି।
Thank you.
Sir, ଆଜି ପରଧିଆପାଲିରେ ଏଭିକ୍ସନ୍ ଚାଲିଛି, କେମିତି ଭାବେ ପ୍ରସ୍ତୁତି ହେଇଛି, ପୋଲିସ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି?
ଆଜି ଲୋଅର ସୁକତେଲର ଏଭିକ୍ସନ୍, ଯେଉଁ ପରଧିଆପାଲି ଗ୍ରାମର ସାମୂହିକ ଏଭିକ୍ସନ୍ ପ୍ରୋସେସଟା ଆରମ୍ଭ ହୋଇଛି। ଆଉ ସେଇଥିପାଇଁ ଆମର ପୋଲିସ ଫୋର୍ସ 7 ପ୍ଲାଟୁନ୍, ଅଫିସର୍ସ ଅଛନ୍ତି 20 ଜଣ ଖଣ୍ଡେ, ଆଉ 15 ଜଣ, ଆଉ ଏମିତି ଆମର ଇନ୍ସପେକ୍ଟର DSP 7 ଜଣ ଅଛନ୍ତି। ଆଉ ପ୍ରୋସେସ୍ ଯେଉଁ ଆମର ଏବେ ଚାଲିଛି ଏଭିକ୍ସନ୍ ପ୍ରୋସେସଟା, ଲୋକଙ୍କର ସହଭାଗିତା ସହଯୋଗିତା ସବୁ ପୂର୍ଣ୍ଣ ଭାବରେ ରହିଛି। ତ ଏବେ ଏଭିକ୍ସନ୍ ଯେଉଁ ପ୍ରୋସେସ୍ ଚାଲିଛି ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି।
ସାର୍, ଲୋକେ ନିଜ ନିଜସ୍ୱ ହିସାବରେ ଯାଉଛନ୍ତି ନା ତାଙ୍କୁ ପୋଲିସ ପକ୍ଷରୁ ବାହାର କରିବାକୁ ପଡ଼ୁଛି?
ନାଇଁ, ନିଜସ୍ୱ ଭାବରେ ଯାଉଛନ୍ତି ସେମାନେ। ଯେଉଁ ଘର ଗୁଡ଼ାକ ଅଛି, ସେମାନେ କିଛି ସାମାନ ଯେଉଁଟା ଅଛି ରହିଛି ତାଙ୍କର, ସେଗୁଡ଼ାକ ବନ୍ଧାବନ୍ଧି କରୁଛନ୍ତି। ଆମେ ୱେଟ୍ ଅଛୁ ବି, 2ଟା ଘର ବି ଭଙ୍ଗା ସରିଲାଣି, ତ ଯେଉଁମାନଙ୍କର ଖାଲି ହେଇଯାଇଛି ଆଉ ନେଇକି ଯାଉଛନ୍ତି। ଆଜି ସେମାନେ ପୁରା ଅଛି, ତାଙ୍କର ପୂର୍ଣ୍ଣ ସହଯୋଗିତା ଅଛି, ସହଭାଗିତା ଅଛି, ଆଉ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି।
ସାର୍, ଯେହେତୁ ଏଠି ଶତାଧିକ ପରିବାର ରହୁଛନ୍ତି ଏବଂ ଆଜି ଆରମ୍ଭ ହେଇଛି ଏଇଟା, ଏ ପ୍ରକ୍ରିୟା କେତେ ଦିନ ଧରି ଜାରି ରହିବ ବୋଲି କହିବା ସାର୍?
ଏଇଟା ବର୍ତ୍ତମାନ ଆମର ଯେଉଁମାନଙ୍କର ଅଲରେଡ଼ି ଟଙ୍କା ରିସିଭ୍ କରିସାରିଛନ୍ତି, ପୁରା ତାଙ୍କର ଯେଉଁ ପ୍ରାପ୍ୟ ଯେଉଁଟା ପାଇସାରିଛନ୍ତି ସେମାନଙ୍କର ଘର ରହିଛି। ଆଉ ଯେଉଁମାନଙ୍କର ଟିକେ ଟିକେ ରହିଯାଇଛି ସେଇଟା ତାଙ୍କର ବୁଝୁଛନ୍ତି ଆମର ଯେଉଁ ଲୋର୍ସ ଇଏ ଯେଉଁ ଅଛନ୍ତି ଇରିଗେସନ୍ ଡିପାର୍ଟମେଣ୍ଟ, ସେମାନେ ବୁଝି ସାରିଲା ପରେ ପୁରା ଭାବରେ ଏଭିକ୍ସନ୍ କରା।
ସାର୍, କୌଣସି ବିରୋଧ ବା ପ୍ରତିବାଦର କିଛି ଦେଖାଯାଉଛି ସାର୍?
ନାଇଁ, କୌଣସି ବିରୋଧ, ଯେହେତୁ ପ୍ରଶାସନ ତରଫରୁ ଆଗରୁ ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ପ୍ରତିଶ୍ରୁତି ଯାହା ଦିଆହେଇଥିଲା ଏଇ 6 ମାସ ଲାଷ୍ଟ ବିଗତ 6-7 ମାସ ଭିତରେ ଯେଉଁ ପ୍ରୋସେସ୍ରେ କାମ ହେବା କଥା କରିବା ପାଇଁ, ମାନେ ରାସ୍ତା କାମ ହେବ, ଡ୍ୟାମ୍ କାମ ହେବ, ଏତେ ପଇସା ଆସିଲା ପରେ ହେବ ଏବଂ ପଇସା ମିଳିଲା ପରେ ତାଙ୍କୁ ଏଭିକ୍ସନ୍ କରାହେବ, ସେଇଥିରେ ଲୋକ ବି ରାଜି ଥିଲେ।
ଆଉ ସେଗୁଡ଼ା ଯେହେତୁ ପ୍ରତିଶ୍ରୁତି ଗୁଡ଼ାକ ପୂରଣ ହେଇଚାଲିଛି, ଲୋକଙ୍କର ପୂର୍ଣ୍ଣ ଆସ୍ଥା ଗଭର୍ଣ୍ଣମେଣ୍ଟ ଉପରେ, ପ୍ରଶାସନ ଉପରେ ରହିଛି। ତ ସେଇଥିପାଇଁ ସେମାନେ ବି ସହଯୋଗ କରୁଛନ୍ତି ଆଉ ଶାନ୍ତିପୂର୍ଣ୍ଣ ଭାବରେ କାମ ଚାଲିଛି।
ସାର୍, ବରିଷ୍ଠ ଅଧିକାରୀ କିଏ ଆସିଥିଲେ?
ବରିଷ୍ଠ ଅଧିକାରୀ, ହଁ, SP sir ଆମର ଆସିଥିଲେ, ଦେଖି ବୁଲିକି ଯାଇଛନ୍ତି ଇଏରେ।